ଛାଡ଼ିବା ପରେ ଆଜି ବିଜେଡିରେ ମିଶିପାରନ୍ତି ପ୍ରକାଶ ବେହେରା। କହିଲେ ଦଳ ସହ ରହିଲାନି ଠିକ୍ ବୁଝାମଣା। ସେପଟେ ସମର୍ଥକଙ୍କ ସହ ଶଙ୍ଖ ଭବନରେ ପହଞ୍ଚି ଦଳରେ ସାମିଲ ହେଲେ ସୁରେନ୍ଦ୍ର ସିଂ ଭୋଇ। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ବିଜେଡିରେ ମିଶିବା ଚର୍ଚ୍ଚା। ପ୍ରାର୍ଥୀ ଘୋଷଣା ପରେ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। କହିଲେ ସମ୍ବଲପୁର ମାଟି ସହ ବାପାଙ୍କର 70 ବର୍ଷର ସମ୍ପର୍କ ଥିବାରୁ ଘର ପରି ମନେ ହେଉଛି। ସେପଟେ ସୁନ୍ଦରଗଡ଼ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଚର୍ଚ୍ଚ ଯାଇ କଲେ ପ୍ରାର୍ଥନା। ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ଚଳାଇଛନ୍ତି ଶେଷ କସରତ। 75 ବିଧାନସଭା, 6 ଲୋକସଭା ଆସନ ଉପରେ ନଜର। ଏକାଧିକ ଆଶାୟୀ ଥିବାରୁ 35 ଜଣଙ୍କ ଟିକେଟ୍ କଟିବା ଚର୍ଚ୍ଚା। ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ବିଳମ୍ବିତ ରାତି ଯାଏ ଜେପି ନଡ୍ଡା, ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 3 ଲୋକସଭା ଆସନ ସହ ବିଧାନସଭା ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା। କଂଗ୍ରେସକୁ ଘାରିଛି ଦଳୀୟ ପାଣ୍ଠି ଚିନ୍ତା। ଉତ୍ତର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ପ୍ରାର୍ଥୀ ଦେବେ 50,000 ଟଙ୍କା ବଦଳରେ ପ୍ରଚାର ପାଇଁ ମିଳିବ ଆବଶ୍ୟକୀୟ ସାମଗ୍ରୀ। ଆଜି ପୁରୀରେ ଅସମ୍ଭାଳ ଭିଡ଼। ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଭକ୍ତଙ୍କ ଲମ୍ବା ଲାଇନ। ଗହଳି ସାଙ୍ଗକୁ ତାତି ଯୋଗୁଁ କଲବଲ ହେଲେ ଶ୍ରଦ୍ଧାଳୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଲ୍ ଗେଟ୍ସଙ୍କ ସାକ୍ଷାତକାର। ବିଜ୍ଞାନ, ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ, ଏଆଇ, ଡିଜିଟାଲ ପେମେଣ୍ଟ ନେଇ ହେଲା ଆଲୋଚନା। ମୋଦି କହିଲେ କରୋନା ସମୟରେ ମିଳିଛି ଲୋକଙ୍କ ସହଯୋଗ। ସର୍ଭାଇକାଲ କ୍ୟାନ୍ସର ଟିକା ଉପରେ ଗୁରୁତ୍ୱ।